ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଏଠି ଦେଖନ୍ତୁ, ମୁଁ ଏଗ୍ ଚପ୍ ବନାଇବା ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଏଇଠି ମୁଁ ସିଝା ଅଣ୍ଡାକୁ ରଖିଛି, 6ଟା ଏଗ୍ ମୁଁ ନେଇଛି। ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ, ଏଇଟା ହେଲା ମଇଦା ଗୋଟେ କପ୍, ସେଇଟା ହେଲା ଚାଉଳ ଗୁଣ୍ଡ 2 ଚାମଚ, ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏଇଟା ହେଲା ଗୋଲମରିଚ ଗୁଣ୍ଡ ଆଉ ଟିକେ ବେକିଂ ସୋଡ଼ା, ଆଉ ଏଇଟା ହେଲା ପାନମଧୁରୀ ଆଉ ଲୁଣ। ବାଉଲରେ ସବୁ ଡ୍ରାଏ ମିକ୍ସଚରକୁ ମିଶାଇକି ଗୋଟେ ଘୋଳ ବନେଇଦେବି। ଯେମିତିକି ଆମେ ଆଳୁ ଚପ୍ ପାଇଁ ଘୋଳ ବନାନ୍ତି, ସେଇଭଳିଆ ମୁଁ ଘୋଳ ବନେଇକି ରେଡ଼ି କରିବି। ଡ୍ରାଏ ମିକ୍ସଚର୍ ଗୁଡ଼ାକ ମୁଁ ଭଲକି ମିକ୍ସ କରିନେଲି। ଏବେ ପାଣି ଦେଇକି ଘୋଳ ବନେଇ ନେବି। ବେଶୀ ପତଳା ଘୋଳ କରିବିନି, ଯେମିତି ଆମେ ଆଳୁ ଚପ୍ ପାଇଁ ଘୋଳ ବନାନ୍ତି ଠିକ୍ ସେମିତି ଘୋଳଟା ବନେଇବେ। ବର୍ତ୍ତମାନ ଘୋଳଟା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଏଗ୍ ଗୁଡ଼ାକୁ କାଟିନେବି, 2 ଫାଳ କରିକି ରଖିଦେବି।
ଏଠି ଦେଖନ୍ତୁ, ବ୍ୟାଟର୍ ବି ରେଡ଼ି ଆଉ ଅଣ୍ଡାକୁ ବି ମୁଁ କାଟିକି ସାଇଡ଼୍ ରଖିଥିଲି। ଏବେ ତାକୁ ଏଇ ଘୋଳରେ ଗୋଳେଇକିନା ଛାଣିବି। ତେଲ ଗରମ ହେଇଗଲାଣି, ତ ମୁଁ ଏବେ ସେଥିରେ ସେଇ ଏଗ୍କୁ ପକାଇ ଦେଇକି ଛାଣିବି। ବର୍ତ୍ତମାନ ମୁଁ ବାକି ଅଣ୍ଡା ତାକୁ ବି ଛାଣିଦେବି।
ଦେଖନ୍ତୁ, ହେଇଗଲାଣି। ମୁଁ ସବୁଗୁଡ଼ାକ ଅଣ୍ଡା ଛାଣିଦେଲି। ୟାକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ, କ୍ରିସ୍ପି ଆଉ ଟେଷ୍ଟି। ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଏଠି ଦେଖନ୍ତୁ, ବାହାରେ ବର୍ଷା ହେଉଛି। ତ ବର୍ଷା ପାଗର ସନ୍ଧ୍ୟାରେ ଟେଷ୍ଟି ଟେଷ୍ଟି ଏଗ୍ ଛଣା, ତା ସାଙ୍ଗକୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖାହେଉଛି। ଏଠି ଦେଖନ୍ତୁ, ମ୍ୟାଚ୍ ଦେଖାଯାଉଛି ଆଉ ନନା ଏଠି ବସିକି ଏଗ୍ ଖାଉଛି। ତ ଆଜିର ଏଇ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ। ସବସ୍କ୍ରାଇବକୁ ପ୍ରେସ୍ କରିକି ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ।